ଏକ ବଡ଼ ଖବର ଉପରେ ନଜର ପକାଇବା। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ଆଳିପିଙ୍ଗଳ ପଞ୍ଚାୟତ ବେନୁଖଣ୍ଡା ଗାଁରେ ଅଘଟଣ। ବିଲରେ ହଳ କରୁଥିବା ବେଳେ ବିଦ୍ୟୁତ ଆଘାତରେ ଦୁଇ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଅଜୟ କୁମାର ସାହୁ ଓ ସାଗର ଭୋଇ। ଗୁରୁତର ଅବସ୍ଥାରେ ସଦର ମେଡିକାଲକୁ ଅଣାଯିବା ପରେ ଡାକ୍ତର ଦୁହିଁଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଘଟଣା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବିଲରେ ହୋଇଥିବା ବୋରିଂକୁ ମାଟି ତଳେ ବିଦ୍ୟୁତ ତାର ଯାଇଥିଲା। ତେବେ ଟ୍ରାକ୍ଟରରେ ହଳ କରିବା ସମୟରେ ଏହି ଅଘଟଣ ଘଟିଛି। ଏହାକୁ ନେଇ ବିଦ୍ୟୁତ ବିଭାଗକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ ଆଉ ପରିବାର ଲୋକେ। ତେବେ ଏନେଇ ଜଗତସିଂହପୁର ସଦର ଥାନାରେ ଏକ ଏତଲା ଯାଇଥିବା ବେଳେ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ଆପଣ ଦେଖୁଛନ୍ତି ଚିତ୍ର ଯେ ବର୍ତ୍ତମାନ ସମୟରେ ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ଆଳିପିଙ୍ଗଳ ପଞ୍ଚାୟତ ବେନୁଖଣ୍ଡ ଗାଁରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ବିଲରେ ହଳ କରୁଥିବା ବେଳେ ବିଦ୍ୟୁତ ଆଘାତରେ ଦୁଇ ଦୁଇ ଜଣ ଯୁବକଙ୍କର ଜୀବନ ଚାଲିଯାଇଛି। ଆଉ ମୃତକ ହେଲେ ଅଜୟ କୁମାର ସାହୁ ଆଉ ସାଗର ଭୋଇ। ତେବେ ଗୁରୁତର ଅବସ୍ଥାରେ ସଦର ମେଡିକାଲକୁ ଅଣାଯିବା ପରେ ଡାକ୍ତର ଦୁହିଁଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଘଟଣା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ବିଲରେ ହୋଇଥିବା ବୋରିଂକୁ ମାଟି ତଳେ ବିଦ୍ୟୁତ ତାର ଯାଇଥିଲା। ତେବେ ଟ୍ରାକ୍ଟରରେ ହଳ କରିବା ସମୟରେ ଅଘଟଣ ଘଟିଥିବାରୁ ଏହାକୁ ନେଇ ବିଦ୍ୟୁତ ବିଭାଗକୁ ଦାୟୀ କରିଛନ୍ତି ପରିବାର ଲୋକ। ତେବେ ଏନେଇ ଜଗତସିଂହପୁର ସଦର ଥାନାରେ ଏକ ଏତଲା ଦିଆଯାଇଥିବା ବେଳେ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର ଯେ ବର୍ତ୍ତମାନ ସ୍ଥାନୀୟ ଲୋକ, ପରିବାର ଲୋକ ଆଉ ପୋଲିସ ମଧ୍ୟରେ ବର୍ତ୍ତମାନ ଉଚ୍ଚବାଚ ହେଉଛି, ଅର୍ଥାତ୍ ବର୍ତ୍ତମାନ ମୁହାଁମୁହିଁ ହୋଇଛନ୍ତି ପୋଲିସ ଆଉ ସ୍ଥାନୀୟ ଲୋକେ। ପୋଲିସ ବୁଝେଇବାକୁ ଚେଷ୍ଟା କରୁଛି, କିନ୍ତୁ ଦୁଇ ଦୁଇ ଜଣଙ୍କର ଯେତେବେଳେ ଜୀବନ ଚାଲିଯାଇଛି, ବର୍ତ୍ତମାନ ଧାରଣାରେ ବି ବସିଛନ୍ତି, ପ୍ରତିବାଦରେ ବସିଛନ୍ତି ଆଖପାଖର ଲୋକେ ଏବଂ କ୍ଷତିପୂରଣ ଦାବି କରିଛନ୍ତି। ତେବେ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି ଏବଂ ଅଭିଯୋଗ ରହିଛି ଯେ ମାଟି ତଳେ ଯୋଉ ବୋରିଂ ହୋଇଥିଲା ଆଉ ଟ୍ରାକ୍ଟରରେ ହଳ କରିବାକୁ ଯିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦୁଇ ଦୁଇ ଜଣ ଯୁବକଙ୍କର ଜୀବନ ଚାଲିଯାଇଛି। ଏ ଖବର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଖବର, ଭିଜୁଆଲ ମଧ୍ୟ ଏକ୍ସକ୍ଲୁସିଭ ଦେଖୁଛନ୍ତି। ଜଗତସିଂହପୁର ଆସିଛି ଯେ ବିଲରେ ହଳ କରିବା ବେଳେ ଦୁଇ ଜଣ ଯୁବକଙ୍କର ଜୀବନ ଚାଲିଯାଇଛି ଆଉ ଏ ମୃତ୍ୟୁ ପାଇଁ ବିଦ୍ୟୁତ ବିଭାଗକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। କ୍ଷତିପୂରଣ ଦାବିରେ ବର୍ତ୍ତମାନ ଅଡ଼ି ବସିଛନ୍ତି ସ୍ଥାନୀୟ ଲୋକେ। ପୋଲିସ ପହଞ୍ଚି ବୁଝାସୁଝା କରୁଛି, କିନ୍ତୁ ସ୍ଥାନୀୟ ଲୋକେ ବୁଝିବାକୁ ନାରାଜ।
ମେଡିକାଲ ଖାଇକି ଯାଇଥିଲି।
ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ଲାଇଭରେ ଅର୍ଥାତ୍ ଘଟଣାସ୍ଥଳରୁ ଅଛନ୍ତି ମୋ ପ୍ରତିନିଧି ସରୋଜ ସାହୁ। ସରୋଜ, ବର୍ତ୍ତମାନ ଘଟଣାସ୍ଥଳରେ ଲୋକଙ୍କର ଦାବି କଣ ରହିଛି ଆଉ ପୋଲିସ କଣ ବୁଝେଇବାକୁ ଚେଷ୍ଟା କରୁଛି ଲୋକଙ୍କୁ?
ଦେଖନ୍ତୁ ପ୍ରଜ୍ଞା, ଆମେ ନିଶ୍ଚିତ ଭାବରେ କହିପାରିବା ଇଏ ଅଭାବନୀୟ ଘଟଣା ଆଜି ଘଟିଛି। ଦୁଇ ଜଣ ଚାଷୀ ବିଲରେ ହଳ ଥିବା ବେଳେ ଯୋଉ ବିଦ୍ୟୁତ କରେଣ୍ଟ ଖାଇଛନ୍ତି ଏବଂ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଇଏ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ନ୍ୟୁଜ୍ 18 ମାଧ୍ୟମରେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଟିକେ ଥାନା କରାଯାଇଛି ଏବଂ ଯୋଉ ଲୋକମାନେ ଗ୍ରାମବାସୀମାନେ ଅଛନ୍ତି ସେମାନେ ମଧ୍ୟ ରାସ୍ତାରେ କରିଛନ୍ତି। ତାଙ୍କର ମୁଖ୍ୟ ଦାବି ରହୁଛି ଯେଉଁମାନେ କି ବର୍ତ୍ତମାନ ଆମେ ସେମାନେ ବିଦ୍ୟୁତ ଡେଡ୍ ବଡି ଦେଖିପାରୁଥିବେ, ଦୁଇଟି ଡେଡ୍ ବଡିକୁ ରଖିକିରି ବର୍ତ୍ତମାନ ରାସ୍ତା ରୋକ ହେଇଛି। ଇଏ ଥାନା ଛକର ଦୃଶ୍ୟ। ଏ ଥାନା ଛକରେ ପାଖାପାଖି ଶହ ଶହ ସଂଖ୍ୟାରେ ଲୋକମାନେ ଜମିଛନ୍ତି। ପୋଲିସ ମଧ୍ୟ ଆସି ପହଞ୍ଚିଛି, ତାଙ୍କୁ ବୁଝାସୁଝା କରୁଛି। କଥା ହେଉଛି ଯେ ଯେଉଁଭଳି ଭାବରେ ବିଲରେ ଚାଷ କରୁଥିଲେ ଏବଂ ହଳ କରୁଥିବା ସମୟରେ ଟ୍ରାକ୍ଟରରେ ହଳ କରୁଥିଲେ ଏବଂ ସେହି ସମୟରେ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲା, କାହିଁକିନା ଯେଉଁ ବୋରିଂ ପଏଣ୍ଟ ହେଇଛି ସେ ବୋରିଂ ପଏଣ୍ଟକୁ ଇଲେକ୍ଟ୍ରିକ୍ ଲାଇନ୍ ମାତ୍ର 2ରୁ 3 ଫୁଟ ତଳେ ଯାଇଥିଲା ବିଲରେ। ତେଣୁ ଯେଉଁଠାରେ କି ଟ୍ରାକ୍ଟର ହଳ କରିବା ବେଳେ ଏଭଳି ଅଘଟଣ ଘଟିଛି ଏବଂ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି। ତେଣୁ ଇଏ ନିଶ୍ଚିତ ଆମେ କହିପାରିବା ଦୁଇ ଜଣ ଚାଷୀ ଯେଉଁମାନେ ଚାଷ କରୁଥିଲେ ସେମାନେ ଚାଷୀ, ସେମାନଙ୍କୁ କିଭଳି କ୍ଷତିପୂରଣ ଦିଆଯିବ ଇଏ ବିଦ୍ୟୁତ ବିଭାଗକୁ ସମ୍ପୂର୍ଣ୍ଣ ଭାବରେ ଦାୟୀ କରୁଛନ୍ତି। ଆମ ସହିତ ସାର୍ ସ୍ଥାନୀୟ ତହସିଲଦାର ଅଛନ୍ତି, ମଧ୍ୟ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ସାର୍, ଲୋକଙ୍କୁ କେମିତି ବୁଝାସୁଝା କରାଯାଉଛି? ଯାହା ତ ଘଟଣା ଘଟିଛି, କିଭଳି ଭାବରେ ଲୋକଙ୍କୁ ବୁଝାସୁଝା କରାଯାଉଛି?
ନା, ଲୋକଙ୍କର କିଛି ଦାବି ରହିଛି, ଆମେ ଦାବି ଲୋକଙ୍କ ସହିତ ଆଲୋଚନା କରୁଛୁ। ଆଲୋଚନା ପରେ କ'ଣ ତାଙ୍କର ଦାବି ରହିଛି ତାକୁ ଦେଖିକିରି ଆମେ ତାର ବିହିତ ପଦକ୍ଷେପ ନେବୁ।
ସାର୍, ଯାହା ଦାବି କରୁଛନ୍ତି ଯେ ପାଖାପାଖି 2ରୁ 3 ଫୁଟ ତଳେ ବିଦ୍ୟୁତ ଲାଇନ୍ ଯାଇଥିଲା, ତେଣୁ ବିଦ୍ୟୁତ ଲାଇନ୍ ସଂସ୍ପର୍ଶରେ ଆସି ଟ୍ରାକ୍ଟରରେ ହଳ ହେଉଥିଲା, ତେଣୁ ତାପରେ ତାଙ୍କର ଦୁଇ ଜଣଙ୍କର ଜୀବନ ଯାଇଛି, ତାଙ୍କୁ କିଭଳି କ୍ଷତିପୂରଣ ସାର୍ ଦିଆଯିବ?
ଆମେ ସମ୍ପୃକ୍ତ କମ୍ପାନୀ ଯେଉଁ TPC ODL ଅଛି ତାକୁ ଆମେ କଥାବାର୍ତ୍ତା କରୁଛୁ, କ'ଣ ତାଙ୍କର କ୍ଷତିପୂରଣ ବ୍ୟବସ୍ଥା ଅଛି ସେଇ ଅନୁସାରେ ଯାହା ବ୍ୟବସ୍ଥା ଥିବ ତାହା ଦିଆଯିବ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ଯେଉଁଭଳି ଭାବରେ ବ୍ୟବସ୍ଥା ରହିଛି, ସରକାରଙ୍କ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଉଛି ତାକୁ ମଧ୍ୟ ବ୍ୟବସ୍ଥା କରାଯିବ ଏବଂ ତାଙ୍କୁ କ୍ଷତିପୂରଣ ଦିଆଯିବ। ତେଣୁ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି, ପାଖାପାଖି ଆମେ ଯଦି କହିବା ଦୁଇଟି ଡେଡ୍ ବଡିକୁ ରଖିକିରି ଏମାନେ ରାସ୍ତା ରୋକ କରିଛନ୍ତି। ଇଏ ଥାନା ଛକ ଦୃଶ୍ୟ। ଥାନା ଛକ ଦୃଶ୍ୟରେ ଯେଉଁମାନେ ଏଠି ଅଛନ୍ତି ଆପଣ ସିଧା ଚିତ୍ର ଦେଖିପାରୁଥିବେ ନ୍ୟୁଜ୍ 18 ମାଧ୍ୟମରେ। ଇଏ ପାଖାପାଖି 2ରୁ 3 ଘଣ୍ଟା ହେଲାଣି ଏମାନେ ମେଡିକାଲରେ ଥିଲେ ଏବଂ ମେଡିକାଲରେ ଆସିବା ପରେ ତାଙ୍କର ବଡିକି ପୋଷ୍ଟମର୍ଟମ କରିବା ପାଇଁ ନେବା କଥା, କିନ୍ତୁ ପୋଷ୍ଟମର୍ଟମ କରିବା ପୂର୍ବରୁ ଏମାନେ ତାଲା ଭାଙ୍ଗିକିରି ଦୁଇଟି ଡେଡ୍ ବଡିକୁ ରାସ୍ତା ଉପରକୁ ନେଇ ଆସିଛନ୍ତି ଏବଂ କ୍ଷତିପୂରଣ ପାଇଁ ମଧ୍ୟ ଦାବି କରୁଛନ୍ତି। ବର୍ତ୍ତମାନ ଜଗତସିଂହପୁର ପୋଲିସ ଥାନା ପୋଲିସ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ସେ ମଧ୍ୟ ବୁଝା କରୁଛନ୍ତି। ତେଣୁ ଆମେ ମଧ୍ୟ ଟିକେ ପ୍ରତିକ୍ରିୟା ନେବା, କିଭଳି ଭାବରେ ଘଟଣା ଘଟିଛି, କିଭଳି ଭାବରେ କରାଯାଇ। ଆମ ସହିତ SDPO sir ଅଛନ୍ତି। ସାର୍, ବର୍ତ୍ତମାନ ଲୋକଙ୍କୁ ବୁଝାସୁଝା କରାଯାଉଛି, ଆପଣ ନିଜେ ଚିତ୍ର ଦେଖିପାରୁଛନ୍ତି ଯୋଉ ଲୋକଙ୍କୁ ବୁଝାସୁଝା କରାଯାଉଛି, ଯୋଉଭଳି ପରିସ୍ଥିତି, କାହିଁକିନା ଦୁଇ ଦୁଇଟି ଯୋଉ ଦୁଇଟି ଯାଇଛି, ତେଣୁ ସେମାନଙ୍କର ଦାବି ରହୁଛି ଯେ ତାଙ୍କୁ ଦେବା ପାଇଁ ଲୋକ ବର୍ତ୍ତମାନ ବୁଝିବା ପାଇଁ ନାରାଜ, ତାଙ୍କର କ୍ଷତିପୂରଣ ଦରକାର ଯେଉଁଭଳି ଭାବରେ ବିଦ୍ୟୁତ ବିଭାଗ। ତେଣୁ ଇଏ ତାଙ୍କ ପରିବାର ଲୋକ ଯେଉଁମାନେ ଏଠି ତାଙ୍କ ପିଲା ଯାଇଛି, ବାପା, ଇଏ କିଭଳି ଭାବରେ ଘଟଣା ଘଟିଲା ଏବଂ ତାକୁ ନେଇ ତାଙ୍କର ଲୋକ ବର୍ତ୍ତମାନ ଘଟଣା ଘଟିଲା ଆଜ୍ଞା?
ରୋଡ ସେପଟ ଗାଡ଼ି କରେଣ୍ଟ ହେଇଯାଇଛି।
କରେଣ୍ଟ ଲାଗିଗଲା?
ଦି ଜଣ ମରିଯାଇଛନ୍ତି ପୁରା।
କେତେ ତଳେ ତାର ଯାଇଥିଲା ବିଦ୍ୟୁତ ତାର?
ତାର 2 ଆଙ୍ଗୁଳ ତାର ଦେଖାଯାଉନି, 2 ଆଙ୍ଗୁଳ।
ରୋଡ କ୍ରସ୍ ହେଇଯାଇଥିଲା।
ଦେଖନ୍ତୁ, ଯାହା ଶୁଣୁଥିଲେ କି ମାତ୍ର ଅଳ୍ପ ଭିତରେ ତାର ଯାଇଥିଲା, ଯୋଉ ତାର ଯିବା ଫଳରେ କି ଏଭଳି ଅଘଟଣ ଘଟିଛି। ଆମେ କହିପାରିବା ଯୋଉଭଳି କ୍ଷତିପୂରଣ ହେଇଛି, କି ତାଙ୍କର ବାପା ଥିଲେ ଏବଂ ଦୁଇ ଦୁଇଟି ପିଲା ଯାଇଛନ୍ତି। ତେଣୁ ଏଠି ବର୍ତ୍ତମାନ କଥା ଉଠୁଛି, ଯୋଉ ଅବସ୍ଥା ହେଇଛି ସେମାନଙ୍କୁ କ୍ଷତିପୂରଣ ଦେବାର ଆବଶ୍ୟକତା ଅଛି। ବିଦ୍ୟୁତ ବିଭାଗ କୁହନ୍ତୁ, ସରକାର ମଧ୍ୟ, ରାଜ୍ୟ ସରକାର ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, କାହିଁକିନା ଦୁଇ ଜଣ ଚାଷୀ ବିଲରେ ଟ୍ରାକ୍ଟରରେ ହଳ କରୁଥିବା ସମୟରେ ଏଭଳି ଘଟିଛି। ଇଏ କହିପାରିବା ଯୋଉ ମାନଙ୍କର ଯୋଉ କୁହାଯାଉଛି ଯେ ଚାଷୀ ଚାଷ କରନ୍ତି, କିନ୍ତୁ ବିଲରେ ଯେଉଁଭଳି ଭାବରେ ବିଦ୍ୟୁତ ତାର ଯାଇଥିଲା, ସେମାନେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଅଛନ୍ତି ଏବଂ ଦୁଇ ଦୁଇଟି ଜୀବନ ଚାଲିଯାଇଛି। ଆଜ୍ଞା, କିଭଳି ଭାବରେ ଘଟଣା?
ଦେଖନ୍ତୁ, ଇଲେକ୍ଟ୍ରିକ ଆଉ ଯିଏ ନେଇଛି ତଳେ ଯାଏ ନା ଉପରେ ଯାଏ, ଇଏ ତଳେ ନାହିଁ, ପୁରା ମାଟି ରୋଟରେ ବୁଲେଇକିରି କରେଣ୍ଟ ଯାଇ ମଲେ ଆଜ୍ଞା। ଇଲେକ୍ଟ୍ରିକ ବିଭାଗ ଆଉ ଯିଏ ନେଇଛି ଚୋରାରେ ସେ ହିଁ ଦାୟୀ, ତାଙ୍କୁ ଆରେଷ୍ଟ କରିବା ନ ଯେ ଆମେ ଏଠି ଉଠିବୁନି।
ଦେଖନ୍ତୁ, ଯାହା ଶୁଣୁଥିଲେ କି ଯୋଉଠୁ ବିଦ୍ୟୁତ ବିଭାଗ ଦାୟୀ ରହୁଛି, ତେଣୁ ବିଦ୍ୟୁତ ବିଭାଗ ଭାବରେ ଦାୟୀ କରୁଛନ୍ତି ଏବଂ ବିଦ୍ୟୁତ ପୂରଣ ଦେବାର ମଧ୍ୟ ଆବଶ୍ୟକତା ରହିଛି। ତେଣୁ ବର୍ତ୍ତମାନ ଯେଉଁଭଳି ଭାବରେ କଥା ଉଠୁଛି ଯେ ଆପଣ ଦେଖିପାରୁଥିବେ ଲୋକମାନଙ୍କୁ ବୁଝାସୁଝା କରାଯାଉଛି। ସଦର ଥାନା ସମ୍ମୁଖରେ ଯେହେତୁ ଏ ଘଟଣା ଘଟିଛି, ପୋଲିସ ଅଛନ୍ତି, SDPO ପହଞ୍ଚିଛନ୍ତି, IH ଅତିରିକ୍ତ SP ମଧ୍ୟ ଆସି ପହଞ୍ଚି ସାରିଲେଣି। ଲୋକଙ୍କୁ ବୁଝାସୁଝା କରାଯାଉଛି, କାହିଁକିନା ଇଏ ହେଉଛି ଜଗତସିଂହପୁରର ମୁଖ୍ୟ ରାସ୍ତା। ଏଇ ମୁଖ୍ୟ ରାସ୍ତା ଉପରେ ବର୍ତ୍ତମାନ ଯେହେତୁ ଦୀର୍ଘ ସମୟ ହେଲାଣି ରାସ୍ତା ବନ୍ଦ ରହିଛି, ଉଭୟ ପଟେ ଗାଡ଼ି ରହିଛି ଏବଂ ଆମ୍ବୁଲାନ୍ସ ମଧ୍ୟ ଯିବାର ଅସୁବିଧା ହେଉଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, ତେଣୁ ଏଥିପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ସହିତ କିଭଳି ଭାବରେ ଏମାନଙ୍କୁ କ୍ଷତିପୂରଣ ଦିଆଯିବ ସେଥିପ୍ରତି ଦୃଷ୍ଟି ଦେବାର ମଧ୍ୟ ଆବଶ୍ୟକତା ରହିଛି, କାରଣ ଯେଉଁଭଳି ଭାବରେ ଦୁଇ ଦୁଇଟି ମୂଲ୍ୟବାନ ଜୀବନ ଚାଲିଗଲା, ତେଣୁ ଆମେ କହିପାରିବା ଇଏ ଚାଷୀ ଦୁଇ ଜଣ ଆଜି ମୃତ୍ୟୁବରଣ କରିଛନ୍ତି। ତେଣୁ ଏମିତି ଅନେକ ଜାଗାରେ ମଧ୍ୟ ବିଦ୍ୟୁତ ତାର ଯୋଗୁଁ ଅନେକ ଲୋକଙ୍କର ଜୀବନ ଯାଇଛି। କୋଉଠି ବିଦ୍ୟୁତ ତାର ଛିଡ଼ି ପଡୁଛି ତ ଆଉ କୌଣସି ବିଦ୍ୟୁତ ସଂସ୍ପର୍ଶରେ ଆସିକିରି ମଧ୍ୟ କେତେ ଲୋକଙ୍କର ଜୀବନ ଯାଉଛି। ତେଣୁ ଏଥିପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏବଂ ବିଦ୍ୟୁତ ବିଭାଗ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ତେବେ ନିଶ୍ଚିତ ଭାବରେ ସରୋଜ ଯୋଉ କଥା କହୁଥିଲେ ଏବଂ ଚିତ୍ର ମଧ୍ୟ ଦେଖାଉଥିଲେ ଯେ କେମିତି ମାହୋଲ ବର୍ତ୍ତମାନ ଗରମ ରହିଛି। ତେବେ ଲୋକଙ୍କର ଦାବି ରହୁଛି ଯେ କ୍ଷତିପୂରଣ ଦିଆଯାଉ, ବିଦ୍ୟୁତ ବିଭାଗକୁ ଦାୟୀ କରାଯାଇଛି। ସେପଟେ ପୋଲିସ ପହଞ୍ଚି ବୁଝାସୁଝା କରିବାକୁ ଚେଷ୍ଟା କରୁଛି, କିନ୍ତୁ ଏବେ ବି ମୃତଦେହକୁ ରଖି ଦାବି ବର୍ତ୍ତମାନ କରାଯାଉଛି। ତେବେ ବର୍ତ୍ତମାନ ଏ ଆସୋସିଏସନ ପକ୍ଷରୁ କେହି ପହଞ୍ଚିଛନ୍ତି କି? ପୋଲିସ ବାଦ ଆଉ କେହି ପହଞ୍ଚିଛନ୍ତି କି ସ୍ଥିତିକୁ ଆୟତ୍ତ କରିବାକୁ ଏବଂ ସ୍ଥାନୀୟ ଉତ୍ତେଜିତ ଲୋକଙ୍କୁ ବୁଝାବୁଝି କରିବା ପାଇଁ?
ଦେଖନ୍ତୁ ପ୍ରଜ୍ଞା, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ତହସିଲଦାର ଆସି ପହଞ୍ଚିଛନ୍ତି ଏବଂ ଅତିରିକ୍ତ SP ମଧ୍ୟ ପହଞ୍ଚିଛନ୍ତି। ତେଣୁ ସେମାନେ ମଧ୍ୟ ତାଙ୍କୁ ବୁଝାସୁଝା କରୁଛନ୍ତି କିଭଳି ଭାବରେ ଯାହା କ୍ଷତିପୂରଣ ଦିଆଯିବ ଏବଂ ତାଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପକ୍ଷକୁ ମଧ୍ୟ ଦେଖାଯାଇଛି, କାହିଁକିନା ଦୁଇ ଜଣ ଯେହେତୁ ଚାଷୀ ଥିଲେ, ସେମାନଙ୍କର ଏଭଳି ଅସୁବିଧା ହେଇଛି, ତେଣୁ ତାଙ୍କୁ ମଧ୍ୟ କ୍ଷତିପୂରଣ ଦେବା ପାଇଁ ଆଲୋଚନା ଚାଲିଛି। କିନ୍ତୁ ବର୍ତ୍ତମାନ ବିଦ୍ୟୁତ ବିଭାଗର କୌଣସି କର୍ମଚାରୀ ଏଠାରେ ଆସି ପହଞ୍ଚି ନାହାନ୍ତି ବା କୌଣସି ଆଲୋଚନା ମଧ୍ୟ କରିନାହାନ୍ତି। ଆମେ କହିପାରିବା ଯେ ଯେହେତୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ଅଛନ୍ତି, ତେଣୁ ସେମାନେ ମଧ୍ୟ ଯେଉଁ ଲୋକମାନେ ଅଛନ୍ତି ବା ଯେଉଁ ଆନ୍ଦୋଳନକାରୀମାନେ ଅଛନ୍ତି, ରାସ୍ତାରୋକ କରିଛନ୍ତି, ତାଙ୍କୁ ବୁଝାସୁଝା କରୁଛନ୍ତି ଏବଂ ତାଙ୍କୁ କିଭଳି ଭାବରେ କ୍ଷତିପୂରଣ ଦିଆଯିବ ଏଥିପାଇଁ ବିଦ୍ୟୁତ ବିଭାଗ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବର୍ତ୍ତମାନ ପାଖାପାଖି ଆମେ ଯଦି କହିବା 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି। ମେଡିକାଲରେ ମଧ୍ୟ ସେଭଳି ସ୍ଥିତି କରିଥିଲା, ଏଠି ବର୍ତ୍ତମାନ 2 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି। ବର୍ତ୍ତମାନ ଲୋକମାନେ ରାସ୍ତା ଉପରେ ବସିଛନ୍ତି, କିନ୍ତୁ ବିଦ୍ୟୁତ ବିଭାଗର କୌଣସି କର୍ମଚାରୀ ଏପଟେ ଆସି ପହଞ୍ଚି ନାହାନ୍ତି, ଯାହାକୁ ନେଇକି ବର୍ତ୍ତମାନ ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ଇଏ ବର୍ତ୍ତମାନ ରାସ୍ତା ରୋକ ହଟେଇବା ପାଇଁ ବର୍ତ୍ତମାନ ଆମେ ଯଦି କହିବା ରାସ୍ତା ରୋକ ହଟେଇବା ପାଇଁ କି ବର୍ତ୍ତମାନ ଆଲୋଚନା ଚାଲିଛି।
କିଭଳି ଭାବରେ ରାସ୍ତାରୋକ ହଟିବ, କାରଣ ଏ ସମସ୍ୟା ପାଇଁ ମଧ୍ୟ ସାଧାରଣ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାରୋକ ହଟିବ, ତେଣୁ ସାଧାରଣ ଲୋକମାନେ ପାଇବେ ଏବଂ ଏ ଯେଉଁ ଲୋକଙ୍କର କ୍ଷତି ହେଇଛି ସେମାନେ ମଧ୍ୟ ତାର କ୍ଷତିପୂରଣ ପାଇବେ। କ'ଣ କହିବେ ଆଜ୍ଞା, ଆଜି ଯେଉଁ ଘଟଣା ଘଟିଲା, କେତେବେଳେ ଘଟଣା ଘଟିଲା, କେମିତି ଘଟଣା ତାଙ୍କର ଥିଲା ଆଜି ଏ ଘଟଣା ବେଳେ?
ସିଏ ଆମର 1:30ରୁ 2ଟା ଭିତରେ ଆମର ସେଠି ମାଟି ତଳେ, ମାଟିର ଚାଖଣ୍ଡ ଖଣ୍ଡ ତଳେ କେବୁଲ ତାର ଯାଇଥିଲା। ଜାଳେ ସେ ଟ୍ରାକ୍ଟରରେ ହଳ କରୁଥିଲେ, ଆଉ ସେଇପଟେ ଟ୍ରାକ୍ଟର ନେଇକି ଆସିବ କ'ଣ, ତାର ସେଇଠୁ ସର୍ଟ ହେଇଗଲା, ଆଉ ସର୍ଟ ସର୍କିଟ୍ ହେଇଗଲା।
ଯାହା ଶୁଣୁଥିଲେ କି ଯେଉଁଭଳି ଭାବରେ ଧାନ ବିଲରେ ବୋରିଂ କରାଯାଇଛି ଏବଂ ବୋରିଂ ପାଖକୁ ଇଲେକ୍ଟ୍ରିକ୍ ଲାଇନ୍ ଯିବା ପାଇଁ କେବୁଲ ପଡ଼ିଥାଏ। ଆପଣ ଜାଣିଥିବେ ଯେଉଁଭଳି ଭାବରେ ଇଲେକ୍ଟ୍ରିକ୍ ଖୁଣ୍ଟରୁ କେବୁଲ ପଡ଼ିଛି ବିଲରେ, ତେଣୁ ସେଇ କେବୁଲ ମାତ୍ର 6
ନିଶ୍ଚିତ ଭାବରେ ସରୋଜ ଯୋଉ କଥା କହୁଥିଲେ ଏବଂ ସିଧାସଳଖ ଗ୍ରାଉଣ୍ଡରୁ ବର୍ତ୍ତମାନ ଉତ୍ତେଜିତ ଲୋକଙ୍କର ପ୍ରତିକ୍ରିୟା ବି ଶୁଣାଉଥିଲେ, ପୋଲିସର ପ୍ରତିକ୍ରିୟା ଶୁଣାଉଥିଲେ ଯେ ବୁଝାସୁଝା ଜାରି ରହିଛି। ତାରି ଭିତରେ ଦୁଇ ଜଣଙ୍କର ମୃତ୍ୟୁକୁ ନେଇ ତାତିଛନ୍ତି ସାଧାରଣ ଲୋକେ ଏବଂ ପରିବାର ଲୋକେ। ବହୁତ ଧନ୍ୟବାଦ ଆମ ସହିତ ଗ୍ରାଉଣ୍ଡରୁ ଚିତ୍ର ଦେଖାଉଥିଲେ।